ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଆପଣମାନଙ୍କର ସମସ୍ତଙ୍କର ନିଜର ଏବଂ ଅତି ପ୍ରିୟ। ଏହି ଅନୁଷ୍ଠାନଟି ଆପଣମାନ ସମସ୍ତଙ୍କର ସହଯୋଗରେ 27 ବର୍ଷରେ, 37 ବର୍ଷରେ, 37 ବର୍ଷରେ ପଦାର୍ପଣ କରୁଛି। ଆଉ ଅଳ୍ପ ଦିନ ପରେ ଆମେ ଗୋଲ୍ଡେନ୍ ଜୁବୁଲି ବି ଏହାର ପାଳନ କରିବା। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମନଲୋଭା ହୋଇଥାଏ ଏବଂ ମନଲୋଭା ହେବା ପାଇଁ ସବୁ ସଜ୍ଜିତ କରାଯାଇଛି ଆମର ପ୍ରିୟ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଭକ୍ତମାନଙ୍କ ପାଇଁ। ଏ ବର୍ଷ ପ୍ରତ୍ୟେକ ବର୍ଷ ପରି ପହଡ଼ ଯେତେବେଳେ ଖୋଲିବ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର, ସେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆରମ୍ଭ ହେବ ଶଙ୍ଖଧ୍ୱନିରୁ। ଏହି ଶଙ୍ଖଧ୍ୱନି ପରିବେଷଣ କରିବା ପାଇଁ ବୁଗୁଡ଼ାର ଲିଙ୍ଗରାଜଙ୍କର ଭକ୍ତ ଯେଉଁମାନେ ଅଛନ୍ତି, ଶଙ୍ଖ ବଜାନ୍ତି, ସେମାନେ ତାଙ୍କର ଆସିବେ, ଗଞ୍ଜାମରୁ ଆସି ପରିବେଷଣ କରିବେ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ପରେ କାର୍ଯ୍ୟକ୍ରମ ହେଉଛି ବେଦ ପାଠ। ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରିବେ ଆମ ସ୍ଥାନୀୟ କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗର ଯେଉଁମାନେ ଅଛନ୍ତି ପୂଜକ, ସେମାନେ ସମସ୍ତେ ବେଦପାଠ କାର୍ଯ୍ୟକ୍ରମକୁ ହାତକୁ ଗତ ବର୍ଷ ଠାରୁ ନେଇଛନ୍ତି। ଏ ବର୍ଷ ମଧ୍ୟ ତାଙ୍କର ବେଦ କାର୍ଯ୍ୟକ୍ରମ ପରିବେଷଣ କରିବେ। ତାପରେ ଆରମ୍ଭ ହେବ ଭଗବତ ଗୀତା ପାଠ କାର୍ଯ୍ୟକ୍ରମ। ବୈକୁଣ୍ଠ ସରଣୀ ଯାହା ଆମର 9 ନମ୍ବରରେ ଅଛି, ସେଠାରେ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ଆସନ୍ତି, ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି ଭାଗବତ ଗୀତା ପାଠ କରିବା ପାଇଁ। ଆମ ଭୁବନେଶ୍ୱର ଅଧିକାଂଶ ସେଥିରେ OAS, IAS ଏବଂ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଥାଆନ୍ତି। ସେମାନେ ଆସିକିରି ଭାଗବତ ଗୀତା ପାଠ କରିଥାନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଏବଂ ସେମାନେ ନିଜର ଆଶିଷ ପାଇବା ପାଇଁ। ତାପରେ ପରେ କାର୍ଯ୍ୟକ୍ରମ ଆମର ରଖାଯାଇଥାଏ ଆମର ଶିବ ସହସ୍ର ନାମ। ଶିବ ସହସ୍ର ନାମଟି ଆମର ପରିବେଷଣ କରାଯାଏ। ଶିବ ସହସ୍ର ନାମ ପରେ ପରେ ଆମର କାର୍ଯ୍ୟକ୍ରମ ରଖାଯାଇଥାଏ ଶିବ ଚେତନାର କାର୍ଯ୍ୟକ୍ରମ। ଶିବଙ୍କ ରିଲେଟେଡ଼ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯାହା 24 ଘଣ୍ଟା ବ୍ୟାପୀ ପାଳନ କରାଯାଇଥାଏ ଏହି ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ। ଶିବ ସହସ୍ର ନାମ ପ୍ରତିବର୍ଷ ପାଳନ ଆମର କରିଥାନ୍ତି। ଆମର ଆପଣମାନେ ଜାଣିଛନ୍ତି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ତାଙ୍କର ଛାତ୍ରଛାତ୍ରୀମାନେ ଆସୁଛନ୍ତି ଅଛନ୍ତି, ସେମାନେ ଆସନ୍ତି ପ୍ରତିବର୍ଷ ଶିବ ଚେତନାର କାର୍ଯ୍ୟକ୍ରମ ପ୍ରବଚନ ମାଧ୍ୟମରେ ପରିବେଷଣ କରନ୍ତି। ତାପରେ ପରେ ଆମର ସ୍ଥାନୀୟ ଯେଉଁ କଳାକାରମାନେ ଅଛନ୍ତି, ସଙ୍ଗୀତ ପ୍ରତି ଯେଉଁମାନଙ୍କର ଉତ୍ସାହ ରହିଛି, ସେମାନେ କ'ଣ କରିଥାନ୍ତି, ଯେଉଁମାନଙ୍କର ମାନସିକ, ବହୁତ ଲୋକଙ୍କର ମାନସିକ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭଜନ ପରିବେଷଣ କରିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ 3 ଘଣ୍ଟା ବ୍ୟାପୀ ଗୋଟେ ମିଡ୍ ଡେ 12ଟାରୁ ଆରମ୍ଭ ହୋଇଯାଏ ଆମର ଲୋକାଲ ଭଜନ ସମାରୋହର କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ 12ଟାରୁ 3ଟା। ସେ 3ଟା ପରେ ପୁଣି ସାମିଲ ହେଇଥାନ୍ତି ଏଇ କାର୍ଯ୍ୟକ୍ରମରେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ। ପବିତ୍ର ଶିବରାତ୍ରି ଉପଲକ୍ଷେ ରାମ ମନ୍ଦିରର ଯେଉଁ ଭକ୍ତ ଅଛନ୍ତି, ରାମ ମନ୍ଦିରର ଭକ୍ତମାନେ ସେମାନେ ଆସିଥାନ୍ତି ପ୍ରଭୁଙ୍କ ପାଖରେ ରାମଚରିତ ମାନସ ପାରାୟଣର ପରିବେଷଣ କରିବା ପାଇଁ ଏବଂ ସେମାନେ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏବଂ ଏ ବର୍ଷ ମଧ୍ୟ ସେମାନେ ଆମ ସହିତ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ପରେ କାର୍ଯ୍ୟକ୍ରମ ରଖାଯାଇଥାଏ ବିଶିଷ୍ଟ ପ୍ରବଚକମାନଙ୍କୁ ନେଇକରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ 5ଟାରୁ। 5ଟାରୁ ଯେଉଁ କାର୍ଯ୍ୟକ୍ରମ, 3ଟାରୁ 2 ଘଣ୍ଟା ରାମଚରିତ ମାନସ ପାରାୟଣ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମର
7ଟା।
ନାଇଁ, 5ଟାରୁ 7ଟା ପ୍ରବଚନ କାର୍ଯ୍ୟକ୍ରମ। ବହୁ ପ୍ରତିଷ୍ଠିତ ପ୍ରବଚକମାନେ ସେମାନେ ଉପସ୍ଥିତ ଏ ବର୍ଷ ବି ରହିବେ। ଭଲ ପ୍ରବଚକମାନେ ପ୍ରବଚନ ଦେବେ। ତା ସହିତ ମୁଖ୍ୟ ଆକର୍ଷଣ ରହୁଛି ଗୋଟେ ଛୋଟ ପିଲାଟେ ଗତ ଥର ଆସିଥିଲେ କୁନି ପ୍ରବଚକ ହିସାବରେ, ଜିତୁ ଦାସ ବି, ଯିଏ ପ୍ରବଚନ ଦେବାରେ ଧୁରନ୍ଧର, ସିଏ ବି ଥିଲେ, ସିଏ ବି ଏଥରକ ରହିବେ। ତା ସହିତ ଆମର ଶକ୍ତି ପଣ୍ଡା ବି ରହିବେ ଏ ବର୍ଷ। ଏମିତି ହେଇକିରି ଭଲ ପ୍ରବଚନ ଦେବା ପାଇଁ ଶିବାନନ୍ଦ ରାୟ ରହିବେ, ସନ୍ତୋଷ ମହାନ୍ତି ବି ରହିବେ।
ଆମ ଶିବାନନ୍ଦ ରାୟ ବି ରହିବେ। ରହିବେ।
ସମସ୍ତେ ରହି ସେଇ କାର୍ଯ୍ୟକ୍ରମକୁ ସମାପ୍ତି ଘଟେଇଥାନ୍ତି। ତାପରେ ଆମେମାନେ ଯାଇଥାଏ ଏଇ ସାଂସ୍କୃତିକ ମନଭରା କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ ଆମେ ସାହାଯ୍ୟ ନେଇଥାଉ ଆମର ବିଶିଷ୍ଟ କଳାକାର ଯେଉଁମାନଙ୍କର ନାଁ ଆନ୍ତର୍ଜାତିକ ସ୍ତରରେ ରହିଛି, ଆମ ଭାରତୀୟ ସଙ୍ଗୀତ ଜଗତରେ ଯେଉଁମାନେ ସୁନାମଧନ୍ୟ, ସେମାନେ ଭଜନ ସଙ୍ଗୀତ ଭଜନ ପରିବେଷଣ କରିବେ।
ସଙ୍ଗୀତରେ।
ସେଇ ଭଜନ ପରିବେଷଣ କାର୍ଯ୍ୟକ୍ରମ ଆମର ସକାଳ ପର୍ଯ୍ୟନ୍ତ ଚାଲିବ। ସକାଳ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ଏ ବର୍ଷ ଆମ ସହିତ ସାମିଲ ହେଉଛନ୍ତି ନୀତିନ ମୁକେଶ, ମୁକେଶଙ୍କ ପୁଅ, ଏବଂ ତାଙ୍କ ସହିତ ନୀତିନ ମୁକେଶଙ୍କ ପୁଅ ଯିଏ ଅମର ମୁକେଶ, ତାଙ୍କ ପୁଅ ଯିଏ ଫିଲ୍ମ ହିରୋ, ସିଏ ବି ଆମ ସହିତ ସାମିଲ ହେଉଛନ୍ତି ଏ ବର୍ଷ ପ୍ରୋଗ୍ରାମରେ।
ଯିଏ ହିରୋ ଅଛି।
ଏବଂ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ତାପରେ ଆମର ସହିତ ଅଛନ୍ତି ମିତୁଷ ବର୍ଦ୍ଧନ। ମିତୁଷ ବର୍ଦ୍ଧନ ହେଉଛନ୍ତି, ତାଙ୍କ ବିଷୟରେ ମୁଁ ପଦେ ଖାଲି କହିବି, ସେ ହେଉଛନ୍ତି ଲତା ମଙ୍ଗେଶକରଙ୍କର ଯେଉଁଭଳିଆ ଭାବରେ କଥା, ତାଙ୍କ ଟୋନ୍ ଏକ୍ଜାକ୍ଟଲି ସେଇଆ ଏବଂ ତାଙ୍କର ସଙ୍ଗୀତ ଗୁଡ଼ିକ ବି ଲତା ମଙ୍ଗେଶକରଙ୍କ ସହିତ ମିଶିବ। ଆପଣମାନେ ସମସ୍ତେ ଦେଖିବେ, ଉପଲବ୍ଧି କରିବେ, ଜାଣିବେ। ସେଇଭଳି ଭାବରେ ଆଉ ଜଣେ ସୁନାମଧନ୍ୟ କଳାକାର ଅଛନ୍ତି ଆମର ଖୁସବୁ ତିୱାରୀ, ଯିଏ ଆସୁଛନ୍ତି ଆମର ଉତ୍ତରପ୍ରଦେଶରୁ, ସିଏ ପାର୍ଟିସିପେଟ୍ କରିବେ। ଏବଂ ତା ସହିତ ଆମର ଦୁଇଟା ଟୁନି ଏବଂ ମୁନି, ଦୁଇଟି ଛୋଟ ଛୋଟ ପିଲା ଯେଉଁମାନେ ପାଠ ପଢ଼ନ୍ତି ପଞ୍ଚମ ଶ୍ରେଣୀରେ, ସେମାନେ ଆସୁଛନ୍ତି ହରିୟାଣାରୁ। ସେମାନେ ପରିବେଷଣ କରିବେ ସଙ୍ଗୀତ ଏବଂ ଜି ଟିଭିରେ ସେମାନେ ଶ୍ରେଷ୍ଠ ସ୍ଥାନ ବି ପାଇଛନ୍ତି। ସେ ଦୁଇ ଜଣ ବି ଏଥରକ ଆସୁଛନ୍ତି ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ତା ସହିତ ଅଛନ୍ତି ଆମ ସହିତ ଜଣେ କଳାକାର, ଯାହାଙ୍କ ନାଁ ହେଉଛି ପାର୍ଥସାରଥୀ ସାହା। ସେ କଲିକତାରୁ ଆସିବେ ଏବଂ ଆପଣ ଦେଖିବେ ତାଙ୍କୁ, ସେ ଜଣେ ଦେଖିବାକୁ ପୁରା ଝିଅ ଭଳି, ତାଙ୍କ ଭାଷା ଏବଂ ଯେଉଁ ଭଜନ ଶୁଣାଇବେ ଲେଡ଼ିଜ୍ ଭଏସ୍ରେ ଗୀତ ତକ ସେ ପରିବେଷଣ କରିବେ। ଜଣେ ପୁରୁଷ ଲୋକ ହୋଇ ସ୍ତ୍ରୀ ଭଏସ୍ରେ, ପୁରା ଏକ୍ଜାକ୍ଟଲି ସ୍ତ୍ରୀମାନଙ୍କ ଭଏସ୍ରେ ସେ ତାଙ୍କର ଭଜନ ପରିବେଷଣ କରିବେ। ତା ସହିତ ଆଉ ଗୋଟେ କୁନି କଳାକାର ଅଛନ୍ତି, ସେ ହେଉଛନ୍ତି ଆମର ତାନିଶ ବର୍ମା। ସିଏ ଆସୁଛନ୍ତି ବିଳାସପୁର। ସେ ବିଳାସପୁର ଯେଉଁ ଆସିବେ, ଛୋଟ ପିଲାଟିଏ, ସାରେଗାମା ପାରେ ଯିଏ ଟପର, ସେ ବିଳାସପୁରରେ ତାଙ୍କ ଘର। ସେ ଅତି ଛୋଟ ପିଲାଟିଏ, 6-7 ବର୍ଷ। ସେ ଜଣେ କୁନି ମ୍ୟୁଜିକ୍ ଡାଇରେକ୍ଟର, ନିଜେ ମ୍ୟୁଜିକ୍ ବଜେଇ ସେ ତାଙ୍କର ସଙ୍ଗୀତକ ପରିବେଷଣ କରିବେ। ତା ସହିତ ପ୍ରତ୍ୟେକ ବର୍ଷ ଭଳି ବର୍ଦ୍ଧନ ସିଂ, ଜଣେ ସୁନାମଧନ୍ୟ କଳାକାର, ଆନ୍ତର୍ଜାତିକ ଜାତୀୟ ସ୍ତରରେ ତାଙ୍କ ନାଁ ରହିଛି ବର୍ଦ୍ଧନ ସିଂ, ସିଏ ବି ଆସିବେ ସଙ୍ଗୀତ ଭଜନ ପରିବେଷଣ କରିବା ପାଇଁ। କିନ୍ତୁ ଏ ସମସ୍ତଙ୍କ ମଧ୍ୟରେ ଏ ବର୍ଷ ମୁଖ୍ୟ ଆକର୍ଷଣଟି ହେଉଛି ଆମର, ଯାହା ଆପଣମାନେ ପଚାରିଥାନ୍ତି ମୁଁ କହିଦେଉଛି, ମୁଖ୍ୟ ଆକର୍ଷଣଟି ହେଉଛି ଏଇ ଛୋଟ ପିଲାମାନେ ଅନ୍ୟ ଷ୍ଟେଟ୍ରୁ ଆସି ଏଠି ଗୀତ ବୋଲିବେ, ଯେଉଁମାନଙ୍କର ମାନେ ଜାତୀୟ ସ୍ତରରେ ନାଁ ରହିଛି। ତା ସହିତ ଡୁପ୍ଲିକେଟ୍ ଅମିତାଭ ବଚ୍ଚନ, ଯାହାଙ୍କ ନାଁ ହେଉଛି ଶଶିକାନ୍ତ ପେଡ଼ୁୱାଲ, ସିଏ ଆମର ବନାରସରୁ ଆସୁଛନ୍ତି। ସିଏ ଏଠି ଆସି ତାଙ୍କର ଅମିତାଭ ବଚ୍ଚନ ଟୋନ୍ରେ ଏଣ୍ଟାୟାର ପ୍ରୋଗ୍ରାମକୁ ସିଏ ଆଙ୍କରିଂ କରିବେ ଏବଂ ତା ସହିତ ଭଜନ ବି ପରିବେଷଣ କରିବେ। ଇଏ ହେଉଛି ମୁଖ୍ୟ ଆକର୍ଷଣ।
ନାଇଁ, ଓଡ଼ିଆଙ୍କ କଥା କହିଦିଅ।
ସରି, ଇଏ ହେଉଛି ଆମର ଜାତୀୟ ସ୍ତର କଳାକାରମାନଙ୍କ କଥା। ତାପରେ ଆମେ ଫେରିଯିବା ଆମ ଓଡ଼ିଶାକୁ, ଆମ ରାଜ୍ୟକୁ। ସ୍ୱାଭିମାନ ଅଛି ଆମମାନଙ୍କର। ସେ ସ୍ୱାଭିମାନ ଦୃଷ୍ଟିକୋଣରୁ ଓଡ଼ିଶାର ଯେତୋଟି ଭଲ କଳାକାର ଅଛନ୍ତି, ଇରା ମହାନ୍ତିଠୁ ଆରମ୍ଭ କରି ପ୍ରାୟ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଡାକିଛୁ ଏବଂ ସେମାନେ ବି ନିଜେ ଉତ୍ସାହ ତାଙ୍କର ଅଛି, ସେମାନେ ପରିବେଷଣ କରିବେ ସମସ୍ତେ।
ସମସ୍ତଙ୍କୁ ଡକା ହେଇଛି।
ପ୍ରାୟ ଯେଉଁ ଆମର ବିଭିନ୍ନ ଗୀତ ରହିଛି, ଭଜନ ରହିଛି, ଭିକାରୀ ବଳଙ୍କଠୁ ଆରମ୍ଭ କରି ଯେଉଁମାନେ ଆମ ପାଖେ ଆମ ସହିତ ନାହାନ୍ତି, ସେଇ ଟୋନ୍ରେ ଯେଉଁମାନେ ଡୁପ୍ଲିକେଟ୍ କରି ଏକ୍ଜାକ୍ଟଲି ବୋଲି ପାରୁଛନ୍ତି, ସେଇଭଳି ଭାବରେ ପ୍ରତିଭାମାନ ଯେଉଁମାନେ ଅଛନ୍ତି ଆମ ଓଡ଼ିଶାରେ ଏବଂ ଓଡ଼ିଶାରୁ ଯେଉଁ ପ୍ରତିଭା ଅଛନ୍ତି, ଜଣେ ଜି ଟିଭିରେ ଜଣେ ଆମ ଓଡ଼ିଶାର ଭୁବନେଶ୍ୱର, ସେ ଜି ଟିଭିର କଳାକାର ହେଉଛନ୍ତି ଓଡ଼ିଶାର ଅର୍ଚିତା ନାୟକ ବୋଲି, ସିଏ ଏ ବର୍ଷ ବି ପାର୍ଟିସିପେଟ୍ କରିବେ। ଏଇସବୁ କାର୍ଯ୍ୟକ୍ରମ
ଆମର ୟାର ନେତୃତ୍ୱ ଦେୟ ମନ୍ମଥ ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର। ପ୍ରତିବର୍ଷ ନିଅନ୍ତି, ଏ ବର୍ଷ ମଧ୍ୟ ନେବେ।
ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଆମର ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଦାୟିତ୍ୱ ଦିଆଯାଇଛି ମନ୍ମଥ ମିଶ୍ର ମହୋଦୟଙ୍କୁ। ସିଏ ଦାୟିତ୍ୱ ନେଇଛନ୍ତି ୟାକୁ ପରିଚାଳନା କରିବା ପାଇଁ। କେବଳ ମ୍ୟୁଜିକ୍ ପୋର୍ସନଟା ବମ୍ବେରୁ ଯିଏ କଳାକାର ଆସୁଛନ୍ତି ଆମର ନୀତିନ ମୁକେଶ, ସିଏ ତାଙ୍କର ନିଜର କଳାକାରମାନଙ୍କୁ ଆଣିକି ସେ ଯେଉଁ ଆମର ବାଦ୍ୟଯନ୍ତ୍ର ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କ ନିଜ ଲୋକଙ୍କୁ ନେଇକରି ସେ ପରିବେଷଣ କରିବେ। ବାକି ଅନ୍ୟ ସମସ୍ତ ପରିବେଷଣ ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଏବଂ ସେମାନେ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମ ଆମର ସକାଳ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ମହାଦୀପ ଉଠିଲା ପରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିମନ୍ତ୍ରଣ କରାଯାଇଛି। ଆମ ସଭାପତି ବି କହିଛନ୍ତି ପ୍ରସାଦର ସେବନ, ସେ ପ୍ରସାଦ ସେବନଟି ସାମ୍ବାଦିକମାନଙ୍କ ପାଇଁ କେଉଁ କେଉଁମାନେ କେମିତି କ'ଣ ଆସିକି ମାନେ ଆରାମରେ ଖାଇ ପିଇକି ଯିବେ, ସେ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତେଣୁ ସାମ୍ବାଦିକମାନେ ୟାକୁ ଆଉ ଟିକେ ସୁଦୂର ପ୍ରସାର କରିବା ପାଇଁ ସହାୟକ ହେବେ ବୋଲି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ନିବେଦନ କରି ଆମେ ଆମର ବକ୍ତବ୍ୟ ସମାପ୍ତ।